ଶିଲା କୁହନ୍ତୁ, ଯାହା ବି କୁହନ୍ତୁ, ସବୁଠି ଲୁବୁନ ଟୁବୁନ ଆଉ ଲୁବୁନ ଟୁବୁନଙ୍କ ପାଇଁ ପୂଜା, ମେଲୋଡି, ଭସାଣି ସବୁ ପାଇଁ ଆପଣମାନେ ନାଚୁଛନ୍ତି ଆଉ ଭିଜୁଛନ୍ତି। ଆଉ ଏଇ ମଞ୍ଚରେ ଯେତେବେଳେ ସେଇ ପରଫର୍ମାନ୍ସ ହବ, ଆପଣମାନେ ମଞ୍ଚ ତଳେ ନାଚିବେ ତ? ନାଚିବେ ତ? ତାହେଲେ ଡାକିବା।
ଯାହା ହଉ, ବେଶୀ ଖୁସି ଲାଗୁଛି। ରାବଣ ପୋଡ଼ି ଉତ୍ସବ କଟକର ବହୁତ ବଡ଼ ଉତ୍ସବ ଗୋଟେ। ମୁଁ ଧନ୍ୟବାଦ ଦେବି ଆଶୀର୍ବାଦ ସାର୍ଙ୍କୁ, ଆଶୀର୍ବାଦ ବେହେରା ସାର୍ଙ୍କୁ, ଏବଂ ସ୍ପେଶାଲି ଧନ୍ୟବାଦ ଦେବି ବାରବାଟୀ ସର୍ବଧର୍ମକୁ। ଏତେ ବଡ଼ ଆୟୋଜନ କରିଛନ୍ତି, ଏତେ ବଡ଼ ମାହୋଲ ବନେଇଛନ୍ତି, ଦର୍ଶକମାନଙ୍କ ପାଖରେ ଆମକୁ ପହଞ୍ଚେଇଛନ୍ତି। ଦର୍ଶକମାନଙ୍କୁ ଆମେ ଏତିକି କହିବୁ ଯେ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। କେବଳ ଲୁବୁନ ଟୁବୁନକୁ ନୁହେଁ, ଆମ ଟିମ୍କୁ ସମସ୍ତଙ୍କୁ ଆପଣମାନେ ଭଲ ପାଇବା ଦେଇଥାନ୍ତୁ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରାବଣ ପୋଡ଼ି ଆୟୋଜନ କରାଯାଇଛି କଟକରେ ବହୁତ ଧୁମଧାମରେ। ଆଉ ଯେମିତି ଆପଣମାନେ ଲୁବୁନ ଟୁବୁନକୁ ପ୍ରତିବର୍ଷ ଦେଖିଛନ୍ତି ଆମର ରାବଣ ପୋଡ଼ି କାର୍ଯ୍ୟକ୍ରମରେ, ସେମିତି ଆଜିର ଏଇ କାର୍ଯ୍ୟକ୍ରମରେ ବି ଆମକୁ ଦେଖିଛନ୍ତି। ତ ମୁଁ ଚାହିଁବି କି ସବୁ ଦର୍ଶକମାନେ ଯେମିତି ଆମମାନଙ୍କୁ ଭଲ ପାଇବା ଦେଇଛନ୍ତି, ସେମିତି ଭଲ ପାଇବା ଦଉଥାନ୍ତୁ।
ନିହାତି ଆମର ଫିଲ୍ମ ଆସୁଛି ଇସ୍କ ବାଲା ଲଭ୍, ତାପରେ ପୁଣି 100% ଲଭ୍, ଦୁଇଟା ଫିଲ୍ମ ଆସୁଛି। ଆଣ୍ଡ ଦର୍ଶକମାନେ ଦେଖିପାରୁଥିବେ ଯେଉଁ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଆମର ଯଦି ଗୀତ ଗୁଡ଼ାକ ହିଟ୍ ହେଇଛି କେବଳ ଦର୍ଶକମାନଙ୍କ ପାଇଁ। ଆମେମାନେ ଏମିତି ନୂଆ ନୂଆ ଗୀତ ଆପଣମାନଙ୍କୁ ହିଟ୍ ଦେଉଥିବୁ, ଆପଣମାନେ ଭଲ ପାଇବା ଦେଉଥିବେ।
আমার ଭାଇ ତମର ଭାଇ ଲୁବୁନ ଭାଇ ଜିନ୍ଦାବାଦ।
କି happy Dussehra all viewers. Odia entertainment ସବୁ ଦର୍ଶକମାନଙ୍କୁ ଦଶହରାର ଶୁଭକାମନା। ଆଣ୍ଡ ଆଜି ରାବଣ ପୋଡ଼ିର ମହୋତ୍ସବ ଚାଲିଛି। ଦେଖାଯାଉଛି ଆମ ସମସ୍ତଙ୍କ ଗେଟଅପ୍ ଦେଖିକି କି ଆମେ ବହୁତ କଷ୍ଟ କରୁଛୁ, ପରଫର୍ମାନ୍ସ କରୁଛୁ। ରାବଣ ପୋଡ଼ି ବିଷୟରେ କହିବି କି ଏତେ ବଡ଼ ଅବସର ଆଉ ଏଇ ଅବସରରେ ଆମକୁ ପାର୍ଟ ହେବା ପାଇଁ ଗୋଟେ ମୌକା ମିଳିଛି, ତ ବହୁତ ଖୁସି ଲାଗୁଛି। Thank you କହିବି ଲୁବୁନ ଟୁବୁନ ସାର୍କୁ, ସ୍ପେଶାଲି ଧନ୍ୟବାଦ ଦେବି ଆଶୀର୍ବାଦ ବେହେରା ସାର୍କୁ, ଯିଏକି ଏତେ ବଡ଼ ଆୟୋଜନ ସବୁ ବର୍ଷ କରୁଛନ୍ତି। ଆଣ୍ଡ ପୂର୍ବରୁ ବି ଆମେ ଏଇଠି ପରଫର୍ମାନ୍ସ କରିଛୁ ଆଣ୍ଡ ବହୁତ ବହୁତ ଏନ୍ଜୟ ବି କରିଛୁ, ବହୁତ ଭଲ ଲାଗିଛି। ତ ଏଇଥର ବି ମୁଁ ସ୍ପେଶାଲି ବି କହିବି ଆଶୀର୍ବାଦ ବେହେରା ସାର୍କୁ କି thank you so much ଆମ ସମସ୍ତଙ୍କୁ ଏଇଠି ଇନଭାଇଟ୍ କରିବା ପାଇଁ, ଆମକୁ ଏଇ ଷ୍ଟେଜ୍ର ରାବଣ ପୋଡ଼ିର ଏତେ ବଡ଼ ମହୋତ୍ସବରେ ଗୋଟେ ପାର୍ଟ ବନେଇଛନ୍ତି।
ଯେହେତୁ ଆମେ ଗଣେଶ ପୂଜାରୁ ଆରମ୍ଭ କରି କାର୍ତ୍ତିକେଶ୍ୱର ପୂଜା ଭିତରେ ବହୁତ ପର୍ବ ପାଳନ କରାଯାଏ। ତା ଭିତରେ ଗଣେଶ ପୂଜା ହୁଏ। ଯେତେବେଳେ ମା ଦୁର୍ଗାଙ୍କ ପୂଜା ଆସେ, ସେ ପୂଜା ସମୟରେ ଆମେ ପ୍ରସ୍ତୁତି ବୈଠକ ଆରମ୍ଭ ହୁଏ। ଶାନ୍ତି କମିଟି, ପୂଜା କମିଟି, ପୋଲିସ ଅଫିସର ମାନେ, ଜିଲ୍ଲା ପ୍ରଶାସନିକ ସବୁ କରନ୍ତି ଏବଂ ମିଟିଂ ଡକାଯାଏ। ଆମେ ସବୁ କାର୍ଯ୍ୟ ସରିଲା ପରେ, ଆମେ ପୂଜା ସରିଲା ପରେ ପୁଣି ଆଉ ନିଆରା ପରମ୍ପରା ଆସିଯାଏ। ଭସାଣି ଉତ୍ସବ ପୂର୍ବ ଦିନ ଆମେ ରାବଣ ପୋଡ଼ିରେ ମାତୁ, ଯେଉଁ ରାବଣ ପୋଡ଼ି ଆମର ସମ୍ମାନୀୟ ଆଶୀର୍ବାଦ ବେହେରା ତାକୁ ଆରମ୍ଭ କରିଛନ୍ତି। 30 ବର୍ଷ ଧରି ରାବଣ ପୋଡ଼ି କାର୍ଯ୍ୟକ୍ରମ ଚାଲିଛି। ହଜାର ବର୍ଷ ସାଂସ୍କୃତିକ ସହରରେ ରାଜନୈତିକ ଉର୍ଦ୍ଧ୍ୱରେ ରହି, ଧର୍ମ ସବୁ ଧର୍ମର ଉର୍ଦ୍ଧ୍ୱରେ ଆମେ ରହିକିରି ରାବଣ ପୋଡ଼ି ମହୋତ୍ସବ ପାଳନ କରୁ ଏବଂ ଏ ଉତ୍ସବକୁ ଆମେ ବହୁତ ଆନନ୍ଦର ସହିତ ମଜା ମଧ୍ୟ ନେଉ।
ରାବଣ ପୋଡ଼ିର ପ୍ରଥମ ମହତ୍ତ୍ୱ ହେଲା ଯେ ଏଇଟା ଯେଉଁ ଆଶୀର୍ବାଦ ବେହେରା କରୁଛନ୍ତି, ଏଇଟା ବହୁତ ଭଲ କଥା। ଆମର ସମାଜକୁ ଏଇଠି ଯେଉଁ ମଣିଷମାନଙ୍କ ହୃଦୟରେ ଯେଉଁ ରାବଣର ଜିନିଷ ଅଛି, ସେଟାକୁ ଆକ୍ଚୁଆଲି ବାହାର କରିବା ଉଚିତ। ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ଲୋକମାନଙ୍କୁ ଦର୍ଶାଉଛୁ, ଯେଉଁ ମହିଷାସୁର ଭଳିଆ ଯେଉଁ ନିଜର ମନ ଭିତରେ ରଖିଛନ୍ତି, ତାଙ୍କୁ ସେମାନେ ମୂଳପୋଛ କରନ୍ତୁ, ନାରୀମାନେ ଦୁର୍ଗା ହୋଇ ମହିଷାସୁରଙ୍କ ବିରୁଦ୍ଧରେ ଲଢ଼ନ୍ତୁ, ତାର ଗୋଟେ ସ୍ପଷ୍ଟ ଉଦାହରଣ ଆମେ ଏଇ ମାଧ୍ୟମରେ ଦେଖେଇଛୁ।
ବହୁତ ଏନ୍ଜୟ କରୁଛି ଆଣ୍ଡ ପ୍ରଥମ ଥର ପାଇଁ ମୁଁ ଦେଖିଲି ପୁରା କଟକ ସିଟି ହିଁ ଏଇଠି ଉପସ୍ଥିତ ଅଛନ୍ତି। ମୋତେ ଲାଗିଲା କି ଏଇଟା ଆଉ ଥରେ ବାଲିଯାତ୍ରା ଆମେ ଦେଖୁଛେ, ବହୁତ ସୁନ୍ଦର ହୋଇଛି। ମୁଁ ନିହାତି ଏଥିପାଇଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା ମହୋଦୟଙ୍କୁ, କାହିଁକିନା ଏଇଟା ଆକ୍ଚୁଆଲି ଗୋଟେ ସର୍ବଧର୍ମ କଥା। କାହିଁକିନା ବାରବାଟୀର ଦୁର୍ଗ କଥା ଆମେ ଯଦି ମନେ ରଖିଛେ, ତାହେଲେ ଏଇଠି ବାରବାଟୀ ସର୍ବଧର୍ମର ସାଂସ୍କୃତିକ ପରିଷଦ କଥା ବି ଆମେ ମନେ ରଖିଛେ। ମୋ ସହିତ ଗୋଟେ ସୁନ୍ଦର ସ୍ମୃତି ମୁଁ ସାଉଁଟିକି ନେଇକି ଯିବି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଲୁବୁନ ଟୁବୁନ ସାର୍କୁ। ଆଉ ତାଙ୍କ ଟ୍ରେଣ୍ଡ ଭିତରେ ମୁଁ ସାମିଲ ହେଇପାରିଛି, that's my good luck. ଆଉ କଟକ କଥା ତ ଭାବୁଛି ଯେତେ କହିଲେ ବି କମ୍ ହେବ, କାହିଁକିନା କଟକବାସୀ ତ ସମସ୍ତେ ଜାଣିଛନ୍ତି, ମିଠା ଦହିବରା ଖଟା ଦହିବରା ଭଳିଆ ଦୁଇ ଜଣ ଗୋଟିଏ ଜାଗାରେ ମିଶ୍ରିତ ରହିଛନ୍ତି, ଭାଇଚାରା ପାଇଁ ଫେମସ୍। ତ ବୋଧହୁଏ ସେଇଥିପାଇଁ କଳାକାର ମାଟି କଳାକାରମାନଙ୍କୁ ସମ୍ମାନ ଦେବା ଠିକ୍ ଜାଣିଛନ୍ତି।
ରାବଣ ପୋଡ଼ି ଉତ୍ସବ ତ ବହୁତ ବହୁତ ଭଲ ଭାବରେ ହେଲା, କାରଣ ଯେହେତୁ ପାଗ ଅନୁକୂଳ ଥିଲା, ଲକ୍ଷାଧିକ ଲୋକଙ୍କର ଜନସମାଗମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ 7ଟାରେ ଜଷ୍ଟ ଆରମ୍ଭ କରିଥିଲେ, 12ଟା ପର୍ଯ୍ୟନ୍ତ ଚାଲିଲା। ତା ଭିତରେ 15 ମିନିଟ୍ ମାତ୍ର ହେଉଛି ମିଟିଂ, ତାପରେ ଆମର ପୁରା କଲଚରାଲ୍ ପ୍ରୋଗ୍ରାମ୍। ବହୁତ ଭଲ କଳାକାରମାନେ ତାଙ୍କର ନୃତ୍ୟ ପରିବେଷଣ କଲେ ଏବଂ ଫାୟାର ୱାର୍କ ମଧ୍ୟ ଭଲ ଭାବରେ ହେଲା। ବନାଟି ମଧ୍ୟ ହେଇଥିଲା କଟକ ଆଖଡ଼ା ସଂଘ ତରଫରୁ। ଲାଷ୍ଟରେ ଆମ ରାବଣ ପୋଡ଼ି ହେଲା। ଏଇଟା ଗତ 30 ବର୍ଷ ଧରି ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ଏ ରାବଣ ପୋଡ଼ି ଉତ୍ସବକୁ ଏଠି ପାଳନ କରିଆସୁଛି ବାଲିଯାତ୍ରା ପଡ଼ିଆରେ। ମୁଁ ଭାବୁଛି ଆଗାମୀ ଦିନରେ ମଧ୍ୟ ଆହୁରି ଇଏ ବହୁତ ଭଲ ଭାବରେ ହେବ। କଟକ ସହର ହେଉଛି ଗୋଟେ ଭାଇଚାରାର ସହର। ଏ କଟକ ସହରରେ ରହିବାକୁ ହେଲେ ଧର୍ମ ଜାତି ସବୁ ଲୋକଙ୍କୁ ନେଇକି ଚଳିବାକୁ ପଡ଼ିବ। ତେଣୁକରି ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ଗୋଟିଏ ସୂତ୍ରରେ ସମସ୍ତଙ୍କୁ ବାନ୍ଧି ରଖିକିରି ଚେଷ୍ଟା କରୁଛି, ତାର ପ୍ରୟାସ ଜାରି ରଖିଛି। ନାଇଁ, ମୋ ଆଶୀର୍ବାଦ ନାହିଁ, ଭଗବାନଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଆମର ଯେଉଁ ଗଡ଼ଗଡ଼ିଆ ପୀଠରେ ହେଉଛି ଗଡ଼ଗଡ଼େଶ୍ୱର ମହାଦେବଙ୍କର ଆଶୀର୍ବାଦ, ଶେଷରେ ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନଟା ବଢ଼ି ଚାଲିଛି।
ଏଇ କାର୍ଯ୍ୟକ୍ରମ ହେଇନଥାନ୍ତା।
କୌଣସି ବ୍ୟକ୍ତିବିଶେଷ ଆଦିରେ କେହି ନୁହନ୍ତି, ସମସ୍ତଙ୍କର ସହଯୋଗରେ ଆଗକୁ ଆହୁରି ଯିବ। ଦଶମୀ ଦିନ ଦେଖିବେ କଟକ ସହରରେ କୌଣସି ମେଢ଼ ପାଖରେ ଲୋକ ନଥାନ୍ତି, ସବୁ ଯାକ ଆସିକରି ବାଲିଯାତ୍ରା ପଡ଼ିଆରେ ରହିଥାନ୍ତି। ବାସ୍ତବିକ ଏଇଟା ଭାରି ଖୁସି ଲାଗୁଛି ଯେ ଆମେ ଆକୁ ଅର୍ଗାନାଇଜ୍ କରୁଛୁ। ଧନ୍ୟବାଦ।